ସ୍ୱାସ୍ଥ୍ୟକର ଜୀବନଯାପନ ପାଇଁ କେବଳ ସୁସ୍ଥ ଶରୀର ନୁହେଁ, ସୁସ୍ଥ ମନର ମଧ୍ୟ ଆବଶ୍ୟକତା ରହିଛି। ତେବେ ମନକୁ ସୁସ୍ଥ ରଖିବାରେ ଆମେ ଗ୍ରହଣ କରୁଥିବା ଖାଦ୍ୟର କ'ଣ କିଛି ଭୂମିକା ରହିଛି? ଆସନ୍ତୁ ତାହା ଜାଣିବା। ସାଧାରଣରେ ଦେଖାଯାଉଥିବା କେତେକ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ହେଲା ନିଦ୍ରାହୀନତା, ଆନ୍ସାଇଟି, ଡିପ୍ରେସନ୍, ଡିମେନ୍ସିଆ ଇତ୍ୟାଦି। କାଉନସେଲିଂ ଆଦି କରି ମନକୁ ଏକ ସୁସ୍ଥ ସ୍ତରକୁ ଆଣିବାକୁ ଚେଷ୍ଟା କରିବା ସହିତ କେତେକ ଖାଦ୍ୟଶୈଳୀ ଅନୁସରଣ କଲେ ଆମେ ଏହିପରି କିଛି ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇ ଦେଇପାରିବା। ତେବେ ଶରୀରରେ ଦେଖାଯାଉଥିବା ମାନସିକ ପରିବର୍ତ୍ତନର କାରଣ ହେଉଛି ହରମୋନ୍ ଏବଂ ମସ୍ତିଷ୍କରୁ ତିଆରି ହେଉଥିବା ବିଭିନ୍ନ ନ୍ୟୁରୋଟ୍ରାନ୍ସମିଟର। ଆମେ ଠିକ୍ ଭାବେ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଠିକ୍ ଭାବେ ଖାଦ୍ୟସାର ମିଳିଥାଏ, ଯାହା ଏହି କ୍ଷରଣକୁ ନିୟନ୍ତ୍ରଣରେ ରଖେ ଓ ଆମ ମନକୁ ସୁସ୍ଥ ରଖେ। Omega 3 fatty acid, iron, magnesium, zinc, vitamin B, vitamin A O vitamin C ଆଦି ପୋଷକ ତତ୍ତ୍ୱ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଜରୁରୀ। ଆମର ଗଟ୍ ବା ଖାଦ୍ୟନଳୀ ଠିକ୍ ରହିଲେ ଆମର ପାଚନ ଠିକ୍ ରୂପେ ହୋଇଥାଏ ଓ ସମସ୍ତ ଶାରୀରିକ ପ୍ରକ୍ରିୟା ଠିକ୍ ଭାବେ ଚାଲିଥାଏ। ସେଥିପାଇଁ ଆମ ଖାଦ୍ୟ ପାଚନ ତନ୍ତ୍ରକୁ ଦ୍ୱିତୀୟ ମସ୍ତିଷ୍କ ବୋଲି କୁହାଯାଇଥାଏ। ଏହି ଖାଦ୍ୟନଳୀର ଭଲ ଭାବେ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରିବାୟୋଟିକ୍ ଯୁକ୍ତ ଖାଦ୍ୟ ଖାଇବା ଜରୁରୀ, ଯାହା ଖାଦ୍ୟକୁ ସଠିକ୍ ଭାବେ ହଜମ କରାଇ ଡିପ୍ରେସନରୁ ରକ୍ଷା କରିଥାଏ। ପ୍ରିବାୟୋଟିକ୍ ଥିବା କେତେକ ଖାଦ୍ୟ ହେଲା ଖଡ଼ା ଶାଗ, ଦହି, ରସୁଣ, ପିଆଜ, ଘୋଳ ଦହି, ଓଟ୍ସ, ବାର୍ଲି, କଦଳୀ ଓ ସେଉ ଆଦି। ଏହା ଖାଇବା ଦ୍ୱାରା ମସ୍ତିଷ୍କକୁ ଅମ୍ଳଜାନ ଚଳାଚଳ ନିୟନ୍ତ୍ରିତ ହୋଇଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେ ଉଚ୍ଚ ପରିମାଣର ଫାଇବରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଷ୍ଟ୍ରେସ୍ ଓ ଚିଡ଼ଚିଡ଼ାପଣ କମ୍ ହୋଇଥାଏ। କେତେକ ହୋଲ୍ ଗ୍ରେନ୍ ଓ ଗୋଟା ଶସ୍ୟ ଯେପରିକି ଓଟ୍ସ, ଉଷୁନା ଭାତ ଆଦି ଖାଇଲେ ଆମର ଟ୍ରିପ୍ଟୋଫାନ୍ ଗ୍ରହଣ କ୍ଷମତା ବଢ଼ିଥାଏ। ଏହା ଆମକୁ କ୍ଳାନ୍ତ ହେବାରୁ ନିବୃତ୍ତ କରି ଆମକୁ ଫୁର୍ତ୍ତି ରଖିଥାଏ। ଏହାଛଡ଼ା ଏଥିରେ ଶର୍କରା କମ୍ ଥିବାରୁ ଏହା ଆମକୁ ଉଚ୍ଚ ରକ୍ତଚାପ ପରି ସମସ୍ୟାରୁ ଦୂରେଇ ରଖିଥାଏ। ବିଭିନ୍ନ ପ୍ରକାରର ଶାଗ ଖାଇବା ଦ୍ୱାରା ନିଦ ଭଲ ଆସିବା ସହିତ ଇନସୋମେନିଆ ପରି ବ୍ୟାଧି ଦେଖାଯାଇନଥାଏ। ପାଳଙ୍ଗରେ ଥିବା ଆଇରନ୍ ଓ ଅନ୍ୟ ଗାଢ଼ ସବୁଜ ରଙ୍ଗର ଶାଗରେ ଥିବା ମ୍ୟାଗ୍ନେସିୟମ୍, ଅନ୍ୟ ପୋଷକ ତତ୍ତ୍ୱ ଆମକୁ ଡିମେନ୍ସିଆ ବା ସ୍ମୃତିଶକ୍ତି ହ୍ରାସରୁ ବଞ୍ଚାଇଥାଏ। କାଜୁ, ଆଲମଣ୍ଡ, ୱାଲନଟ୍, ରାଶି ଆଦି ମଞ୍ଜି ଜାତୀୟ ଖାଦ୍ୟରେ ପ୍ରଚୁର ପରିମାଣର ଓମେଗା 3 ଫ୍ୟାଟି ଏସିଡ୍ ରହିଛି, ଯାହାକୁ ଖାଇବା ଦ୍ୱାରା ଆମର ମସ୍ତିଷ୍କ ଅଧିକ କାର୍ଯ୍ୟକ୍ଷମ କରିଥାଏ। ଟମାଟୋରେ ଲାଇକୋପିନ୍ ନାମକ ପୋଷକ ତତ୍ତ୍ୱ ରହିଛି, ଯାହା ଆଲଜାଇମର ଡିଜିଜ୍ରେ ନଷ୍ଟ ହେଉଥିବା କୋଷଗୁଡ଼ିକୁ ଜଲ୍ଦି ପୁନର୍ଗଠନ କରିବାରେ ସାହାଯ୍ୟ କରିଥାଏ। ଗର୍ଭବତୀ ମହିଳାମାନଙ୍କୁ ଆବଶ୍ୟକ ପରିମାଣରେ iron, calcium, magnesium, vitamin C, vitamin A ଆଦି ଦିଆଗଲେ ପରବର୍ତ୍ତୀ ସମୟରେ ଛୁଆକୁ ଅଟିଜିମ୍ ହେବାର ସମ୍ଭାବନା କମିଯାଇଥାଏ। ତେଣୁ ଗର୍ଭାବସ୍ଥାରେ ମଧ୍ୟ ମା'ର ମାନସିକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପୋଷକ ତତ୍ତ୍ୱରେ ଭରପୁର ଖାଦ୍ୟ ଦେବା ନିତାନ୍ତ ଜରୁରୀ। ନିୟମିତ ଏହିସବୁ ଖାଦ୍ୟ ସହ ଅଳ୍ପ ଶାରୀରିକ ବ୍ୟାୟାମ ମନକୁ ଫୁର୍ତ୍ତି ରଖିବା ସହିତ ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। କେବଳ ଖାଦ୍ୟର ପ୍ରକାର ଛାଡ଼ିଦେଲେ ଖାଦ୍ୟ ଖାଇବା ଓ ବନାଇବାର ଅଭ୍ୟାସ ମଧ୍ୟ ଆମ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଖାଦ୍ୟ ଖାଇବା ବେଳେ ଖୁସି ମନରେ ଖାଇବା, ଖୁସି ମନରେ ଖାଦ୍ୟ ବନାଇବା, ସମସ୍ତଙ୍କ ସହ ବସି ଖାଇବା ଆଦି କେତୋଟି ଦିଗ ପ୍ରତି ଆମର ଦୃଷ୍ଟି ଦେବା ଆବଶ୍ୟକ, ଯାହା ଖାଦ୍ୟନଳୀରେ ଖାଦ୍ୟର ଗତିକୁ ସରଳ କରିବା ସହିତ ଆମର ମାନସିକ ଭାବକୁ ସଠିକ୍ ରଖିଥାଏ।